ଆରେ ବଞ୍ଚାଅ ରେ! ଚାଲ ଦେଖିବା କ'ଣ ହେଉଛି। ଦେଖ, ବାଉଁଶ ବନ୍ଧା ଚାଲିଛି। କାଲି ଆମ ପୁଅର ଏକୋଇଶିଆ ଅଛି ଆଉ ନେମିଂ ସେରିମନି ବି, ସେଥିପାଇଁ ସବୁ ବନ୍ଧାବନ୍ଧି ଚାଲିଛି। ଦେଖ ଆମ ବଜରଙ୍ଗବାଲି। ଆମ ବଳଦ ଆସିଛି ବିଲରୁ, ଏବେ ଖାଇବା ଖାଉଛି। ଲୋ, ଏଥିରେ ମୁଢ଼ି ପକେଇ ଦେଇଛ ନା କ'ଣ? ପୋକା ଚାଉଳଟା, ମୁଁ କହିଲି ମୁଢ଼ି ଗୁଡ଼ା ପଡ଼ିକି ସିପି ଯାଇଛି ନା କ'ଣ। ଦେଖ, ଆମ ବଳଦ ଖାଇବା ଖାଉଛି କେମିତି, କୁନିମା ତାକୁ ଖୁଆଇ ଦଉଛି। ଆମ ସବୁ କୁନି କୁନି ବାଛୁରୀ ସବୁ ଆସୁଛନ୍ତି। ଚାଲ ଚାଲ, ଘରକୁ ଚାଲ। ଚାଲେ। ଦେଖ ୟାର କ'ଣ ହେଇଛି, କଣ ହେଇଛି ତୋର? ମନ ଦୁଃଖ କାହିଁକି? ମନ ଦୁଃଖ କାହିଁକି ତୋର? କଣ ହେଇଛି? क्या हुई? ଦେଖ, ଆମ ବିଲରେ ବିଷ ପଡ଼ିଥିଲା। ଇଏ ଯାଇକି ସେଠି ଘାସ ଖାଇବାକୁ ଯାଇଥିଲା, ଦେନ୍ ବିଲରେ ପଡ଼ିଯାଇଥିଲା। ସେଥିପାଇଁ ତାର ସବୁ ଚୁଟି ତକ ସବୁ ପୋଡ଼ି ଯାଇଛି। ନୂଆ ନୂଆ ଚୁଟି ଆସିଲାଣି ତାର। ଚାଲେ, ଚାଲ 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 ଚାଲ। ହଁ, ଚାଲେ ଘରକୁ ଚାଲ। ଓଫୋ, ଚଲୋ ଚଲୋ। ଇଏ ଦେହ ଭଲ ନାହିଁ କି? ଇଏ ଦେହ ଭଲ ନାହିଁ କି? ଏମିତି କ'ଣ ପାଇଁ ହଉଛି? ଆଉ ସବୁ ଗାଈ ଆମର ଚରିବାକୁ ଯାଇଛନ୍ତି। କାଲି ଆମ ଝିଅ ଆସିଲେ ପୁରା ଖୁସି ହେଇଯିବ ଦେଖିକି। ସେ ପୁରା ଖୁସି ହେଇଯିବ ଦେଖିକି ଏତେ ସାରା କୁନି ବାଛୁରୀ ସବୁ। ଇଏ ଧରା ଦଉନି, ଡରୁଛି। ମତେ ଗୋଡେଇ ଦେଲା ପୁରା। ଚାଲ, ଆରେ ଯା। ଦେଖୁଛୁ ନା କେମିତି ଗୁଡେଇ ଦଉଛି? ଏଟା ବଦମାସିଟା ଅଛି ରେ, ଏଇଟା ବଦମାସିଟା ରେ। ଏଇଟା ମାଡ଼ ଖାଇବୁ, କାନ ମୋଡ଼ି ଦେବି ତୋର। ଗୁଡେଇ ଦଉଛି ମତେ ପୁରା। ଚାଲ ଦେଖିବା, ଆଜି ଆମର ଧାନ ଝଡ଼ା ହଉଛି। ଝଡ଼ା ହଉଛି ମାନେ କ'ଣ, ପିଟା ସରିଛି, ଆଜି ଝଡ଼ା ହଉଛି। କ'ଣ ବସି ଯାଇଛନ୍ତି ଏମାନେ? କ'ଣ ଧାନ ନ ଝାଡ଼ିକି ବସିଛ? ବସିଛ କ'ଣ? ଓହୋ, ପୁରା ପାଉଡର। ହଁ, ପୁରା ପାଉଡର ହେଇଯିବ ପୁରା।
ଯେତିକି ଧାନ ସବୁ ପିଟା ହେଇଥିଲା, ସେତିକି ସବୁ କ୍ଲିନ୍ ହେଉଛି ପୁରା, କୁଟା ଫୁଟା ସବୁ। ଦେଖ ସବୁ କେମିତି କାମ ଚାଲିଛି। ଧୂଳି ଉଡୁଛି ପୁରା।
ବନ୍ଦ କରିଦଉନ ଟିକେ।
ଦେଖ, ସବୁ ଉଡ଼ା ଉଡ଼ି ସରିଗଲାଣି, ଏବେ ଝଡ଼ାଝଡ଼ି ହେଉଛି।
ଏଇଟା ଏ ଧାନଟା ଯେତିକି ବାହାରିବ ଅଖାରେ ପୁରେଇ।
ଦେଖ ଆମ ଧାନ ସବୁ। ଦେଖୁଛ କେତେ କାମ। ଦାଦା ବି ଦେଖ କାମ କରୁଛନ୍ତି।
ସେଇ ଗୁଣ୍ଡର ଦିଟା ପକେଇ ଦିଆ। ପୁରା ରେ ମଉସା ପୁରା।
ଦେଖ, ପାଲ ଯେମିତି ନ ଉଡ଼ିଯିବ, ସେଥିପାଇଁ ସବୁ ପାଲ ଉପରେ ପକେଇ ଦଉଛନ୍ତି ସବୁ। ଦେଖ, ଆମର ବଦାଡ଼ି ଦିଆ ହେଇଯାଇଛି, ଏଇଠି ଗୋଟେ ଦିଆହେଇଛି, ଏଇଠି ଗୋଟେ ଦିଆହେଇଛି। ବଦାଡ଼ିଟା କେତେବେଳେ ଦେଇ ଦେଉଛନ୍ତି ମୁଁ ଦେଖିପାରୁନି, ନହେଲେ ବଦାଡ଼ି ଭିଡ଼ିଓ ବି ବନେଇ ଦିଅନ୍ତି। ଏଇଟା ହେଲା ଆମ ଧାନ ଝଡ଼ା ମେସିନ୍। ଇଏ ହେଲେ ମୋ ଦାଦା। ଦେଖ କେମିତି ଝଡ଼ା ହେଉଛି। ଏଇଟା ଯେଉଁ ଲାଷ୍ଟକୁ ଆଉ ଯେଉଁ ଗୁଣ୍ଡି କୁଟା ରହିଯାଇଛି, ସେଇଗୁଡ଼ା ଝଡ଼ା ହେଉଛି।
ଏଇଆ କିଛି କରନା, ଥରେ ବାହାର ଯାଉ ସବୁ ଅଡ଼ା।
ଦେଖ କେତେ ଧୂଳି ଉଡୁଛି। ଦେଖ ଦେଖ, ଏଗୁଡ଼ା ହେଲା ଫ୍ରେଶ୍ ଧାନ। ଦେଖ, ଆମ ଗଛରେ କେତେ ସୁନ୍ଦର ବଉଳ ହେଇଛି। ଦେଖ, ଆଜି ଖରା ପଡ଼ିଛି ବୋଲି କେତେ ସୁନ୍ଦର ସେ ଦେଖାଯାଉଛି। ଏ ଦୁଇଟା ଗଛରେ ବଉଳ ଆସିନି, ମାନେ ଆସିଛି, ବହୁତ ଟିକେ ଟିକେ ଆସିଛି, ସେଥିପାଇଁ ଜଣା ପଡ଼ୁନି। କିନ୍ତୁ ଏ ଗଛରେ ବହୁତ ସୁନ୍ଦର ସେ ଆସିଛି।
ଦେଖ, ସେମାନେ କପଡ଼ା ମାରି ସାରିଲେଣି ଏଠି।
6 ଜଣ ପାଇଁ ଏଇଟା ଆସିଛି, 6 ଜଣ ପାଇଁ ଏଇଟା ହେଇଛି।
ଆହୁରି ସଜାଉଛନ୍ତି ଆଉ ସେମାନେ ଆଉ।
ଆମ ଗାଁ ଗାଁ ହେଇଛନ୍ତି। ଶନିବାର।
ବନ୍ଧୁବାନ୍ଧବ ଆଉ ସେଇ ଗାଁ ବାଲା ଆସିବେ।
ହୁଁ।
ଆମର ଗାଁ ବାଲା
ଭଜନ।
ଅଛନ୍ତି। କଟା ହବ ନା କିଏ ଆସିବେ?
ଦେଖ, ଧାନ ସବୁ ଷ୍ଟୋର ହେଇକି ରଖାହଉଛି। ଦେଖ, ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ସେଠି ସେ ମେସିନ୍ ଟେକିକି ନେଉଛନ୍ତି, ସେଠି ସେ କୁଟା ଝାଡ଼ୁଛନ୍ତି। ଭାଇ ମୋ ଭିଡ଼ିଓ ଦେଖିବା ପାଇଁ ଆସିଥିଲେ।
ବୁଲିଟାକୁ ଭିଡ଼ିବନି। ସେ କୁମାକୁ କହିଦେମି, ତାର ଫାଳିଆ ନେଖା ଖୋଲିବ। ଆଉ ତ କିଛି ନାହିଁ, ତାର ମାଟି ଫାଟି ପଥର ଫଥର ଯାହା ଥିବ। ମୁହଁଟାକୁ ଏପଟିକି ବୁଲେଇ ଦିଅ ନା ଗଡ଼ି ପଡ଼ିବ। ହଁ, ବୁଲିକି ଯୋଡ଼ିବନି।
ଦେଖ, ସବୁ ଧାନର ନାଁ ଲେଖା ହଉଛି ସବୁ ଧାନ ବସ୍ତାରେ। ଏତିକି ଛଣ ସବୁ ବଦାଡ଼ି ଦିଆ ହେଇଯାଇଛି, ଆଉ ଇଏ ଛଣ ସେ ଗାଁର ଜଣେ ଆଣ୍ଟି ନେବେ। ଦେଖ, ଇଏ କାଲି ଧାନ ଉଁସେଇବା ପାଇଁ ଷ୍ଟୋର ହେଇଯାଇଛି ଧାନ, ଏଥିରେ ଖାଲି ପାଣି ଦିଆଯିବ। କାଲି ଭୋଜି ପାଇଁ ଆମର ଜିନିଷ ସବୁ ଆସିଗଲାଣି। ଦେଖ, ଆମ ଚେୟାର ଆସିଯାଇଛି। କାଲି ଭୋଜି ପାଇଁ ସବୁ ହାଣ୍ଡି କଡ଼ା ଆସିଗଲାଣି।
ଗୋଟେ କପଡ଼ା ଆଣିଛୁ ହେଲା, ଉପରେ କାନ୍ଥର, ଆମର ଗୋଟେ କାନ୍ଥର ମାରିବା ପାଇଁ ଆଗ ବେଲୁନ ଫେଲୁନ ମାରିକି ଇଏ। କିଛି ନାହିଁ ଲୋ, କଣ ହବ?
ନୌକା ଦିଟା, ଡିସ୍ ଦିଟା ପରା ଦେବୁ। ଚେୟାର କେତେଟା ସେଠି? ଚେୟାର 24ଟା।
କଣ ଚାଲିଛି ଏଠି? ସମାଜସେବୀ ମଳୟ ରଞ୍ଜନ ପଣ୍ଡା କରୁଛନ୍ତି ଘର କାମ। ନା, ପିଣ୍ଟୁ କାମ କରେ। ଦେଖ, ଧାନ ଟାଣୁଛି ଆମ ପିଣ୍ଟୁ।
ଏବେ ଆମ ଗାଁରେ ଯୋଉଠି ଦେଖ ସବୁଆଡ଼େ ଧାନ କାମ ହିଁ ଧାନ କାମ। ଦେଖ, ଆମର ଏଠି କଖାରୁ ହେଇଛି, ସେଇଠି ଗୋଟେ ହେଇଛି, 1, 2, 3। ଏଇଠି ସବୁ ମାଙ୍କଡ଼ ଖାଇଯାଉଛନ୍ତି ବୋଲି ସବୁ କଖାରୁ ସବୁ ଛଣ ଢାଙ୍କିକି ଲୁଚେଇ ଦେଇଛନ୍ତି। ସେଇଠି ଗୋଟେ ଦେଖ, ଆମର ବଣଭୋଜି ଚାଲିଛି ଏଠି। ସାଇଡ୍ ଦିଅ ପ୍ଲିଜ୍, ଏମାନଙ୍କୁ ଖାଇବାକୁ ଦିଆଯାଇନି। ଲୁଲୁ ଭାଇ, ଝୁମୁରି is here. ଏଟା ମଝିରେ କାହିଁ ଛିଡ଼ା ହେଇଛି? ମଝିରେ ଛିଡ଼ା ହେଇଛି।
ଗରମ ଡାଲମା ଗୋଟେ ନେଇକି ମୁହଁରେ
ମୁହଁରେ କାହିଁ ଛାଟୁଛୁ ଡାଲମା? ମୁହଁରେ ଛାଟିବା କିଛି ଦରକାର ନାହିଁ ତ, ତାଙ୍କୁ ନେଇକି ଦେଲେ ସେମାନେ ଖାଇବେ ଆହୁରି।
ଗୋଟେ ଗୋଟେ ଦଉନୁ କଣ?
ମାନେ କାମ ସାରିକି ଆସିଯାଇଛନ୍ତି, ଏବେ ତାଙ୍କ ପାଇଁ ଖାଇବା ମା ମାନେ ବାଢ଼ୁଛନ୍ତି।
ସୋମବାର ଚକରାକୁ ଦବୁନି ଆଉ ସମସ୍ତଙ୍କୁ ଦେଇଦେବି।
ଯା ଯା, ହେଲେ ଭିଡ଼ିଓଟା ବନଉଥିଲି ବୋଲି କିଛି କହିଲେନି। ଦେଖ, ଏବେ ସ୍କୁଲ ଛୁଟି ହେଲା, ପିଲାମାନେ ସ୍କୁଲରୁ ଫେରୁଛନ୍ତି। ଦେଖିବା ଲାଡୁ କ'ଣ କରୁଛି ବାଡ଼ିରେ। ଲାଡୁ, ତମେ କ'ଣ କରୁଛ?
ଆଖିରେ କଣ କଦଳୀ କଣ୍ଟା ପିଟା ଯାଇଛି?
କଦଳୀରେ କ'ଣ କଣ୍ଟା ଥାଏ ଲାଡୁ? ଲାଡୁ, ଲାଡୁ, ଝୁମା, ଓ ଝୁମା, ତମେ କୁଆଡ଼େ ଯାଉଛ ସିଆଡ଼େ କହୁନ? କଦଳୀ ଦେଖ, ଧାନରେ ପାଣି ଦିଆହଉଛି। ଆମ ଲାଡୁ ଧାନରେ ପାଣି ଦଉଛି। ମତେ ଟିକେ ଦେଲେ, ମୁଁ ଟିକେ ଦିଏ ପାଣି।
ନା ନା, ଏଟା ଭିଡିଓ କରନ୍ତୁ ଆପଣ। ଆପଣ ପାଇପ୍ ଧରିବା ଦରକାର ନାହିଁ, ଥାଉ। ଆପଣ ମୋବାଇଲ ଧରି ଖାଲି ବ୍ଲଗ୍ କରିବାକୁ ଯୋଗ୍ୟ, ପାଇପ୍ ଧରିବା ପାଇଁ ଯୋଗ୍ୟ ନୁହନ୍ତି।
ପାଣିଟା ଯୋଉ ରେଟ୍ରେ ଫୋପଡ଼ା ହେଉଛି, ଆପଣଙ୍କ ମୁହଁକୁ ବି ଆମେ ମାରିପାରୁ। ମାନେ ଗୋଟେ ଛୁଆ ଧାନରେ ପାଣି ଦବ, ସେ ଷ୍ଟାଇଲ ମାରିକି ଛିଡ଼ା ହବ। ମୁଁ ତାକୁ କହିଲି ତ ଫଟୋ ଉଠେଇବି ଗୋଟେ, ଛିଡ଼ା।
ସେ ହେଇଯାଉ।
ମତେ କହୁଛି ରହ, ମୁଁ ଟିକେ ଷ୍ଟାଇଲ ମାରିକି ଛିଡ଼ା ହୁଏ। ଲଜ୍ଜା ଲଜ୍ଜା।
ଅନଟ୍ୟାଲେଣ୍ଟେଡ ଗାଈକୁ କାଟିଦବ।
ଦେଖ, କେତେ ସୁନ୍ଦର ଭାବରେ ଆମର ଲାଡୁ ଧାନରେ ପାଣି ଦେଇଦେଲେ।
ଏ ଯା, ବନ୍ଦ କର।
କାଇଁ ବନ୍ଦ କାଇଁ ହବ?
ଆଉ କଣ କରିବି?
ପାଣି ରହିବ ବାଲ୍ଟିର।
ତିନିଟା ବାଲ୍ଟି କଣ ସାଙ୍ଗେ ସାଙ୍ଗେ ହେଇଯିବ?
ମାନେ ବନ୍ଦ କଲା ବେଳକୁ ଯୋଉ ଟୁପେ ଟୁପେ ଗଡ଼ିବ।
ଆସନ୍ତୁ ଯିବା, ଆଜି ସର୍କସ ଦେଖିବା।
ଛାଟରେ ମୁହଁଟା କରନ୍ତୁ।
ସର୍କସ ଦେଖନ୍ତୁ, ଚିତ୍ତରଞ୍ଜନ ପଣ୍ଡାଙ୍କ ସର୍କସ।
ସେପଟ ସେପଟ ନେଇ ପଟା ମଟା।
ଦେଖ, ପୁରା କମ୍ପ୍ଲିଟ୍ କରିଦେଇ ସେମାନେ ପଳେଇଛନ୍ତି ତାଙ୍କ ଘରକୁ। ଦେଖ, ମୋ ଖୁଡ଼ି କେମିତି ଦାଣ୍ଡ ଝାଡ଼ୁ ମାରୁଛନ୍ତି। ସନ୍ଧ୍ୟା ଦିଆଯିବ ନା ଆଉ ଟିକେ ପରେ। ମତେ ବି ଝାଡ଼ୁ କରିଦେଲା ସେ।
ଆମ ଠାକୁର ଘରେ ସନ୍ଧ୍ୟା ଦିଆ ସରିଲାଣି, ଖୁଡ଼ି ସନ୍ଧ୍ୟା ଦେଉଛନ୍ତି। ଦେଖ ଆମ ଗାଁ ମନ୍ଦିର। ଆମର ଏଠି ସବୁବେଳେ ସନ୍ଧ୍ୟା ଦେବାକୁ ଆସନ୍ତି। ଆଜି ଖୁଡ଼ି ଆସିଛନ୍ତି ସନ୍ଧ୍ୟା ଦେବାକୁ।
ଏଇଟା କିଏ ଆଣିଥିଲ ଟିକେ ମା? ଏ ଲକ୍ଷ୍ମୀ ପାଦ।
ଆଉ ଗୋଟେ ଛୁଆକୁ ଆମର କୋଉଠି ବସିଛି। ଏଇ, କ'ଣ ହଉଛି ତୋର ଏଠି? ଆଁ, କୋଉଠି ବସିଛି ଦେଖ।
ଏଇଟା କିଏ ଦେଇଥିଲ? କିଏ ଆଣିଥିଲା?
ଏଇ ଛୁଆଟାକୁ ଯଦି କେହି ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିବେ। ତା ମୁହଁଟା ଦେଖିଦେଲେ ତ।
ଠାକୁର ଲାଗିଗଲାଣି।
ଏ ଭଗବାନ, ଦେଖ କେତେ ମାଙ୍କଡ଼। କହୁଥିଲି ନା ଆମ ଗାଁକୁ ମାଙ୍କଡ଼ ଆସୁଛନ୍ତି ବୋଲି। ଦେଖ କେତେ ମାଙ୍କଡ଼ ଆସୁଛନ୍ତି, ଦେଖ ଦେଖ ଦେଖ, ମାଙ୍କଡ଼ ମାନଙ୍କୁ ଆସିଗଲେ ପୁଣି ଉତ୍ପାତ ହେବା ପାଇଁ। କୋଉଠି ଦେଖ, ଗଛ ମୂଳରେ ଦଉଛନ୍ତି ସନ୍ଧ୍ୟା। ଆଗରୁ ଏଇଠି ଠାକୁରାଣୀ ଥିଲେ। ଦେଖ, ଆଗରୁ ଏ ଗଛ ମୂଳରେ ଠାକୁରାଣୀ ଥିଲେ। ତାପରେ ମନ୍ଦିରଟା ତିଆରି ହେଇକି ମନ୍ଦିର ଭିତରେ ଏବେ ଠାକୁରାଣୀ ଅଛନ୍ତି। ଦେଖ ସେ ମାଙ୍କଡ଼ଟାକୁ।
ତୁମି ଯା ଧନ।
ଭୁଳା ସବୁ ପକା, ଆହୁରି ପକା ଭୁଳା, ଆହୁରି ପକା ଆଣି।
ବସ ବସୁନୁ। ନା, ଏଇଠି ନା, ଏଇଠି ନା, ବସୁନୁ, ବସ ବସ। ନା ନା, ସେ ଦିଅ, ବସୁ ଗେଲି, ବସୁ, ଉଠ ଉଠ, ତୁ ଧନ। ଏ ଦେଖାଉନି ପକାନି ଆଉ ଗୋଟେ ବିଡ଼ା ଆଣିବା କଣ?
ପକା, ସେତିକି ପକା। ଗେଲି, ବସିଥିବୁ, ଉଠିବୁନି। ପକା, ଏ ପକା। ହଁ, ବସ ବସ।
ମୋର ଗୋଟେ ଉଠା ନାନୀ। ଆଉ ଉଠା।
ରଖ ତୁ ଗୋଟେ, ଉଠ ଟିକେ।
ରଙ୍ଗ ଉଠି ଉଠନ୍ତୁ, ରଙ୍ଗ ଉଠ।
ହଁ, ଉଠୁନି ଧନ।
ନାନୀ, ମୁଁ ଉଠା, ଉଠ, ମୋର ଉଠା।
ଦେଖ, ଏମାନେ ଫଟୋ ଉଠେଇବା ପାଇଁ କ'ଣ ହଉଛନ୍ତି ଦେଖ। ସେ ଗୋଟେ ଛୁଆ ଦେଖୁନ କୋଉ ରେଟ୍ରେ ଆକ୍ଟିଂ କରୁଛି ଫଟୋ ଉଠେଇବ ବୋଲି।
ଅଲି ଆସିବୁ ନା ଏଠି ବସିବୁ? ହଁ, ସେଇଠି ରହ।
ଏମିତି କଣ ହଉଛୁ?
ଦେଖ ଦେଖ
ମାର ମୋର ଉଠା।
ତାର ଗୋଟେ ବି ଉଠି ଚାଲୁନି।
ଦେଖ, ମାଡ଼ ଲାଗି ଯାଉଛନ୍ତି ଫଟୋ ଉଠେଇବେ ବୋଲି।
ହଁ, ଠିଆ।
ତୁ ଆସିବ ଆଉ ଶୁଣିବ।
ନା, ଠିଆ ତୋର ଗୋଟେ।
ଠିଆ ହଉନୁ, ବସ ସେଇଠି।
ଅନ୍ଧା ତ ଦେଖା ହଉନି କି, ତୁ ଠିଆ ହଉନି।
ଏଇ ବହୁତ ନଟଙ୍କି ହେଇଗଲା, ଚାଲ ଏବେ।
ନା ନା, ଟିକେ ରହ ଗେଲି। ହଁ, ଏବେ ଗେଲି ଟିକେ।
ଏ ନାନୀ, ମୋର।
ଦେଖ, ଏ ଫଟୋ ଉଠେଇବା ପାଇଁ କ'ଣ ହଉଛନ୍ତି ଦେଖ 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 ଦେଖ, ମରିଗଲାଣି ପଡ଼ିକି ସେ ଦେଖ।
ହଁ, ନା ନା ନା। ଅନା ଅନା, ହଁ, ସେଇଠି। ହଁ, ଯା। ସେ ଆଇଲେ ଡାକି ଗଲ।
କିଏ?
ଲାଡୁ ବି ଅଛି। ଧନ, ଦେଖ ଧନ, ଦେଖ।
ଜଲ୍ଦି ଆସ। ହୋ ହୋ ହୋ,
ୱାନ୍ ପ୍ଲସ୍ ବ୍ଲୁଟୁଥରେ କାହାର?
ମୋର।
ତୋର କାଇଁ ୱାନ୍ ପ୍ଲସ୍ ବ୍ଲୁଟୁଥ ହବ?
ମୋର ଯୋଉ ବ୍ଲୁଟୁଥ।
ଜଲ୍ଦି ଆସ, ନିଆଁ ଲାଗିଗଲା, ମୁଁ ପୋଡ଼ିଗନି, ହଜା ପୋଡ଼ିଗନି, ମତେ ରକ୍ଷା କର, ମୁଁ ମରିଗନି, ବଞ୍ଚାଅ ମତେ, ବଞ୍ଚାଅ, ମରିଗନି ମୁଁ, ଜଲ୍ଦି ବଞ୍ଚାଅ।
ବଞ୍ଚାଅ ବଞ୍ଚାଅ,
ଏ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ପୋଡ଼ିଗନି ପୋଡ଼ିଗନି, ବଞ୍ଚାଅ, ଆମେ ପାଖରେ, ବଞ୍ଚାଅ ବଞ୍ଚାଅ।
ଧନ ଧନ ଧନ।
ଭଲସେ କର।